କୋଟି ଟଙ୍କାର ମୁଣ୍ଡ ଗଡ଼ିବା ପରେ ନକ୍ସଲ ବିରୋଧୀ ଅପରେସନର ଯୋଦ୍ଧାଙ୍କ ଭିତରେ ଅଦମ୍ୟ ଉତ୍ସାହ, ସେହି ଫୁର୍ତ୍ତି, ସେହି ଜୋଶ। ଯେପର୍ଯ୍ୟନ୍ତ ଓଡ଼ିଶା ମାଟିରୁ ମୁକ୍ତ ହୋଇନାହାନ୍ତି ଲାଲ ବାହିନୀ, ସେ ଯାଏଁ ଲଢ଼େଇ ଜାରି ରଖିବାକୁ ପଣ କରିଛନ୍ତି ଏହି ଯବାନ। କନ୍ଧମାଳର ଅଗନା ଅଗନି ଜଙ୍ଗଲ ଭିତରେ ପଶି ନକ୍ସଲ ସର୍ଦ୍ଦାର ଗଣେଶ ସହ ଛଅ ଛଅ ଜଣ କ୍ୟାଡର ମାଓବାଦୀଙ୍କୁ ନିପାତ କରିବା ପରେ ଯବାନଙ୍କୁ ମେଳିକରି ଜୋଶ ଭରିଛନ୍ତି ଟପ୍ ଅଫିସର। ଉତ୍ସାହିତ କରିଛନ୍ତି ଫୁଲବାଣୀର ରିଜର୍ଭ ପଡ଼ିଆରେ।
ମାଓବାଦୀର ମୂଳପୋଛ କରିବା ପାଇଁ ଅନ୍ତିମ ପର୍ଯ୍ୟାୟରେ ଆକ୍ସନ ମୋଡରେ ରହିଛି ପୁରା ସୁରକ୍ଷାକର୍ମୀ ଏବଂ କନ୍ଧମାଳରେ ବଡ଼ ଅପରେସନ ପରେ ଏବେ ମନୋବଳ ବୃଦ୍ଧି ପାଇଛି।
ଏମାନେ ହେଉଛନ୍ତି ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍ର ଯବାନ। 24 ଏବଂ 25 ତାରିଖ 2 ଦିନ ଧରି କନ୍ଧମାଳ ଚକାପାଦ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଚଳାଇଥିଲେ ମାଓ ଦମନ ଅପରେସନ, ଯେଉଁଥିରେ ଟଳି ପଡ଼ିଥିଲା ସିପିଆଇଏମ୍ର ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ। ଓଡ଼ିଶା ସହ ଚାରିଟି ରାଜ୍ୟ ପାଇଁ ଯାହାର ମୁଣ୍ଡ ଦାମ ଥିଲା 2 କୋଟି ଟଙ୍କା। ଚାରି ପାର୍ଟି ମେମ୍ବର ଏବଂ ଜଣେ ଏରିଆ କମିଟି ମେମ୍ବର ତଥା ଏସିଏମ୍ ବି ନିହତ ହୋଇଥିଲେ ଏହି ଅପରେସନରେ। ଏବେ ସମସ୍ତଙ୍କ ମରଶରୀରକୁ ଧରି ଫେରିଛନ୍ତି ସୁରକ୍ଷା ବାହିନୀ। ଜବତ ହୋଇଥିବା ଚାରିଟି 303 ବନ୍ଧୁକ, ଗୋଟିଏ ଇନସାସ୍, ୱାକିଟକି ସହ ବିପୁଳ ମାଓ ସାମଗ୍ରୀ, ଲିଫଲେଟ୍କୁ ବି ସାଙ୍ଗରେ ଆଣିଛନ୍ତି।
ବର୍ତ୍ତମାନ ଏବେ ବି ଅପରେସନ ଜାରି ଅଛି और ବି ଚାଲିବ। ଆମର ଇଏ ମାର୍ଚ୍ଚ 31, 2026ର ଆମର ଟାର୍ଗେଟ୍ ଅଛି, ସେଇଟା ଆଚିଭ୍ କରିବା ପାଇଁ ଆମେ ଡେଫିନେଟ୍ ଭାବରେ ଚେଷ୍ଟା କରିବୁ।
ଏତିକିରେ ସରିନି ନକ୍ସଲ ମୁକ୍ତ ଅପରେସନ। ଏବେ ବି ଘଞ୍ଚ ଜଙ୍ଗଲରେ ଜାରି ରହିଛି ମାଓବାଦୀ ଖୋଜା। କନ୍ଧମାଳ ଏବଂ କଳାହାଣ୍ଡିର ବିସ୍ତୀର୍ଣ୍ଣ ବନାଞ୍ଚଳ ଭିତରେ ଲାଲ ବାହିନୀକୁ ଖେଦି ଚାଲିଛନ୍ତି ସୁରକ୍ଷା ବାହିନୀ। ବିଶେଷ କରି କନ୍ଧମାଳର ଚକାପାଦ ଏବଂ ବେଲଘର ଅଞ୍ଚଳରେ ମାଓବାଦୀ ରହିଥିବା ସୂଚନା ରହିଛି। କାରଣ ଏହି ଅଞ୍ଚଳରେ ହିଁ 2 ଦିନର ଅପରେସନ ଭିତରେ ଛଅ କ୍ୟାଡର ମାଓବାଦୀ ନିହତ ହୋଇଥିଲେ। ଅବଶ୍ୟ ସମ୍ପୃକ୍ତ ଇଲାକାରେ ସିପିଆଇଏମ୍ର ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ସଫା ହୋଇଯିବା ପରେ ଆଉ ସେଭଳି ଟପ୍ ମାଓ ନେତାଙ୍କ ଉପସ୍ଥିତି ଥାଇ ନପାରେ। ତଥାପି ସୁରକ୍ଷାକର୍ମୀଙ୍କ ଗୁଳିରେ ଘାଇଲା ହୋଇଥିବା କିଛି ପାର୍ଟି ମେମ୍ବର ଆଖପାଖ ଜନବସତି ଅଞ୍ଚଳରେ ଆତ୍ମଗୋପନ କରିଥିବା ଆଶଙ୍କା ରହିଛି। ତେଣୁ ଜାରି ରହିଛି 16ଟି ଟିମ୍ର ଅପରେସନ। ହିଂସା ଛାଡ଼ି ଆତ୍ମସମର୍ପଣ କରିବାକୁ ଅପିଲ କରିଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି।
ଅନ୍ୟମାନେ ଖସିକି ପଳାଇଛନ୍ତି, ସେଥିରୁ କିଛି ଇଞ୍ଜୋର୍ଡ ହେଇଥିବାର ବି, ବୁଲେଟ୍ ଇଞ୍ଜୁରି ଥିବାର ବି ସମ୍ଭାବନା ରହିଛି। ତେଣୁ ଆମେ ପୁଣି ଫର୍ଦର ଅପରେସନ୍ ଇଣ୍ଟେନ୍ସିଫାଇ କରିଛୁ ସେ ଏରିଆରେ, ଆଉ ଆମେ ଆଶା କରୁଛୁ ସେଥିରେ ମଧ୍ୟ କିଛି ସୁଫଳ ମିଳିପାରିବ। ବର୍ତ୍ତମାନ ଆମେ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚିଛୁ। ମାଓଇଷ୍ଟ ସଂଗଠନ ବହୁତ ଦୁର୍ବଳ ହେଇଯାଇଛି।
ମାଲକାନଗିରି ହେଉ କି କୋରାପୁଟ, ବଲାଙ୍ଗୀର ହେଉ କି ବୌଦ୍ଧ, ଏକଦା ଲାଲ ବାହିନୀର ଦବଦବା ଥିଲା ରାଜ୍ୟର ଏସବୁ ଜିଲ୍ଲାଗୁଡ଼ିକରେ। କନ୍ଧମାଳ ଭଳି ଗୋଟିଏ ଦୁଇଟି ଜିଲ୍ଲାରେ ଯେଉଁମାନେ ବି ସକ୍ରିୟ ରହିଛନ୍ତି, ଏବେ ତାଙ୍କର ସେତେ ଆଉ ପ୍ରଭାବ ନାହିଁ। ସଂଗଠନ ବି ଶକ୍ତି ହରାଇଲାଣି। ମାଓ ବିରୋଧୀ ଲଢ଼େଇରେ ଛିଡ଼ା ହୋଇଥିବା ଓଡ଼ିଶାକୁ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ପ୍ରଶଂସା ବି କରିଥିଲେ। ସେହିପରି ନକ୍ସଲ ଦମନ ଅଭିଯାନ କ୍ରମରେ ଚନ୍ଦକା ଏସ୍ଓଜି କ୍ୟାମ୍ପସରେ 400 ଯବାନଙ୍କୁ ଟ୍ରେନିଂ ପାଇଁ ନୂଆ ପ୍ରଶିକ୍ଷଣ ଏବଂ ବ୍ରିଫିଂ କେନ୍ଦ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରକ୍ଷାକର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି। ତା ସହ ଏସ୍ଓଜି ଏବଂ ଅନ୍ୟ ସମ୍ପୃକ୍ତ ନକ୍ସଲ ଦମନ ସଂସ୍ଥାର ଯବାନଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କରିଛନ୍ତି।
ମାଓବାଦୀ ସମସ୍ୟାକୁ ଦମନ କରିବା ଦିଗରେ ଆମ ଏସ୍ଓଜିର ଅବଦାନ ଅନନ୍ୟ। ଆପଣମାନଙ୍କର ସାହସ, ତ୍ୟାଗ ଯୋଗୁଁ ଆଜି ରାଜ୍ୟରେ ମାଓବାଦୀ ସମସ୍ୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶରୁ ନକ୍ସଲବାଦ ଲୋପ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଡେଡଲାଇନ୍ ଦେଇଛନ୍ତି, ସେଥିରେ ଆମେ ସଫଳ ହୋଇ ଚାଲିଛୁ।
ପାଖେଇ ଆସୁଛି ନକ୍ସଲ ଦମନର ଡେଡଲାଇନ୍। ଲାଲ ବାହିନୀର ବି ସରି ସରି ଆସୁଛି ଆୟୁଷ। 2026 ମାର୍ଚ୍ଚ ଭିତରେ ଆଉ କେଉଁ ଟପ୍ ମାଓ ନେତାଙ୍କ ପାଳି ପଡୁଛି, ତାକୁ ଏବେ ଅପେକ୍ଷା। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।